ଦିନକ ପାଇଁ ଶ୍ରୀକ୍ଷେତ୍ର ପାଲଟି ଥାଏ ପୁନଙ୍ଗ ସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିର ପରିସର, ଜଗତସିଂହପୁର। ଦିନକ ପାଇଁ ଶ୍ରୀକ୍ଷେତ୍ର ପାଲଟି ଥାଏ ଜଗତସିଂହପୁର ସଦର ମହକୁମା ପୁନଙ୍ଗ ସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିର ପରିସର। ଏହି ଦିନ ଏଠାରେ ଯାହା ରୋଷେଇ କରାଯାଏ, ତାହା ମହାପ୍ରସାଦ ପାଲଟି ଥାଏ ବୋଲି ବିଶ୍ୱାସ ରହିଛି। ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ ବାରଙ୍ଗ ଆସିଥାନ୍ତି।
ଅରେଞ୍ଜ କଲର ସବୁ ତାଙ୍କର ଅରେଞ୍ଜ କଲର।
ଏହି ଦିନ ସକାଳୁ ରାତ୍ର ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥାଏ ସମଗ୍ର ଅଞ୍ଚଳ। ଏହି ଦିନ ଏଠାରେ ଶ୍ରଦ୍ଧାଳୁମାନେ ବଣଭୋଜି ମଧ୍ୟ କରିଥାନ୍ତି। ମନ୍ଦିର ପରିସରରେ ଥିବା ବଣରେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ବଣଭୋଜି କରି ପ୍ରସାଦ ପାଇ ପ୍ରଭୁ କୃପା ଲାଭ କରିଥାନ୍ତି। ଏହି ଦିନ ଜଗତସିଂହପୁର ପୋଲିସ ପକ୍ଷରୁ ଭଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥାଏ। ପଞ୍ଚସଖା ଯୁଗର ସିଦ୍ଧ ସାଧକ ଶିଶୁ ଅନନ୍ତଙ୍କ ପଟଶିଷ୍ୟ ହେଉଛନ୍ତି ବାରଙ୍ଗ। ପ୍ରାୟ 500 ବର୍ଷ ପୂର୍ବରୁ ସିଦ୍ଧ ସାଧକ ବାରଙ୍ଗ ପୂର୍ଣ୍ଣଗ୍ରାମ ବାରଙ୍ଗ ଆସି ଅଳକା ନଦୀ କୂଳରେ ନିଜର ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଶ୍ରମ ପ୍ରତିଷ୍ଠା ପରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରି ପୂଜାର୍ଚ୍ଚନା କରାଯାଉଥିଲା।
ବିଶ୍ୱବାସୀଙ୍କର ମଙ୍ଗଳ କାମନା କରନ୍ତୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ସେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ବାରଙ୍ଗ ଗୋସାଇଁ ବୋଲି ଡାକୁଥିଲେ।
ଜୟ ଜଗନ୍ନାଥ, ନମସ୍କାର।
ବାରଙ୍ଗ ଗୋସାଇଁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିବାରୁ ପ୍ରତ୍ୟେକ ଦିନ ଶୂନ୍ୟ ଯାନରେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିଲେ। ମାତ୍ର ବୟସାଧିକ, ସେ ଆଉ ପୁରୀ ଯିବା ସମ୍ଭବ ନଥିଲା। ବାରଙ୍ଗ ଗୋସାଇଁ ନିଜର ଅସମର୍ଥ ପ୍ରକାଶ କରି ତାଙ୍କର ସିଦ୍ଧି ପ୍ରାପ୍ତି ଦିନ ମହାପ୍ରଭୁଙ୍କୁ ଏହି ସ୍ଥାନରେ ଦର୍ଶନ ଦେବାକୁ ଅନୁରୋଧ କରିଥିଲେ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀଜଗନ୍ନାଥ ବାରଙ୍ଗ ଗୋସାଇଁଙ୍କ ନିଷ୍ଠା ଓ ଭକ୍ତିରେ ପ୍ରସନ୍ନ ହୋଇ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ତାଙ୍କୁ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଏହି ସ୍ଥାନଟି ଦିନକ ପାଇଁ ଶ୍ରୀକ୍ଷେତ୍ର ପାଲଟିଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପଲ୍ସ।
ଆଜି ହେଉଛି ସିଦ୍ଧ ବାରଙ୍ଗ ଗୋସାଇଁଙ୍କ ମହାପ୍ରୟାଣ ଦିବସ ବା ଶ୍ରୀକ୍ଷେତ୍ରୋତ୍ସବ। ଏହା ବାରଙ୍ଗ ଭୋଜି ନାମରେ ବିଦିତ। ଷୋଡ଼ଶ ଶତାବ୍ଦୀରେ ବାରଙ୍ଗ ଗୋସାଇଁ ଏଇଠାରେ ଅବସ୍ଥାନ କରିଥିଲେ ବୋଲି କିମ୍ବଦନ୍ତୀ କହେ। ଆଜିର ଦିନ ହେଉଛି ଶୁକ୍ଳ ପାଷାଣ ଚତୁର୍ଦ୍ଦଶୀ। ଏହି ତିଥିଟି ଆମେ ଶ୍ରୀକ୍ଷେତ୍ରୋତ୍ସବ ବା ବାରଙ୍ଗ ଭୋଜି ବୋଲି କହିଥାଉ। ଏହି ଦିନ ବହୁଆଡ଼ୁ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ରୁଣ୍ଡ ହୋଇଥାନ୍ତି ଏବଂ ଏ ବଣରେ ବଣଭୋଜି କରିଥାନ୍ତି। ରୋଷେଇ ସରଞ୍ଜାମ ଧରି ଆସି ବଣଭୋଜି କରିଥାନ୍ତି। ଏଠାରେ ମାଳଚୂଳ ବସେ। ମାଳଚୂଳ ନିଶାର୍ଦ୍ଧରେ ହଲିଲା ପରେ ସମସ୍ତେ କହନ୍ତି ଯେ ଜଗନ୍ନାଥ ଏଠି ଆବିର୍ଭାବ ହୁଅନ୍ତି। ତେଣୁ ଏହା କିମ୍ବଦନ୍ତୀ କହେ। ଏଠାରେ କେଉଟ ଭକ୍ତମାନେ ଚୁଲି ତିଆରି କରିଥାନ୍ତି, କୈବର୍ତ୍ତ ଭକ୍ତମାନେ ସେଇଠି ରୋଷେଇ ହୁଏ, ତା ମହାପ୍ରସାଦ ରୂପେ ସମସ୍ତେ ଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ସେବନ କରିଥାନ୍ତି। ଆଜିର ଦିନର ମାହାତ୍ମ୍ୟ, ବହୁ ଲୋକ ଏଠି ରୁଣ୍ଡ ହୋଇ ଆଜି ଦିନକୁ ଭାବନ୍ତି ଏଠି ଜଗନ୍ନାଥ ଆସନ୍ତି ବା ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତ ଭକ୍ତମାନେ ଏଠାରେ ଉପସ୍ଥିତ ହୋଇଥାନ୍ତି।
ପଞ୍ଚସଖାମାନଙ୍କର ମଧ୍ୟରୁ ଶିଶୁ ଅନନ୍ତଙ୍କର ଶିଷ୍ୟ, ପ୍ରଧାନ ଶିଷ୍ୟ ହେଉଛନ୍ତି ସିଦ୍ଧ ବାରଙ୍ଗ ଗୋସାଇଁ ଏବଂ ହଂସ ଦାସ। ଇଏ ହେଉଛି ସିଦ୍ଧ ବାରଙ୍ଗ ଗୋସାଇଁଙ୍କର ପୀଠ। ଆଜି ହେଉଛି ପାଷାଣ ଚତୁର୍ଦ୍ଦଶୀ, ତାଙ୍କର ତିରୋଧାନ ଦିବସ ଏବଂ ସିଦ୍ଧି ଦିବସ। ସେ ଆଜିକି 500 ବର୍ଷ ହେଲାଣି ପାଳନ ହେଇ ଆସୁଛି। ବଣଭୋଜି ବାରଙ୍ଗ ଗୋସାଇଁଙ୍କର ଭୋଜି ନାମରେ ଖ୍ୟାତ। ବାରଙ୍ଗ ଗୋସାଇଁ ଯେହେତୁ ଜୀବନ୍ତ ସମାଧି ନେଇଥିଲେ, ଯେତିକି ଦିନ ସେ ସମାଧି ଭିତରେ ଥିଲେ ସେତିକି ଦିନ ପର୍ଯ୍ୟନ୍ତ ଏଠି ଭକ୍ତମାନେ ସବୁ ନାମ କୀର୍ତ୍ତନ, ଭଜନ କୀର୍ତ୍ତନ, ରୋଷେଇବାସ କରି ଖାଇ ପିଇକିରି ପ୍ରଭୁଙ୍କର ତିରୋଧାନ ଇହଧାମକୁ ଅପେକ୍ଷା କରିଥିଲେ। ସେଇ ହିସାବରେ ସେଇ ସ୍ମୃତି ରହିଆସିଛି। କୌଣସି ମହାପୁରୁଷଙ୍କର ଭୋଜି ରୋଷେଇ ନାହିଁ, କିନ୍ତୁ ବାରଙ୍ଗ ଗୋସାଇଁଙ୍କର ସେଇଟା ଅଛି, ବଣଭୋଜି ରହିଛି। ହଁ, ଜଗନ୍ନାଥ ମହାପ୍ରଭୁ ଗୋଟେ ଦିନ ଆଜି ଏଠି ଅବସ୍ଥାନ କରନ୍ତି। ତେଣୁ ବାରଙ୍ଗ ଗୋସାଇଁ ଯେଉଁଠି ସିଦ୍ଧିପ୍ରାପ୍ତ ହେଇଥିଲେ, ସେପଟେ ଚରୁଅନ୍ନ ଯେଉଁଠି ଆମର ରୋଷେଇ ହୁଏ, ଗୋଟେ ଦିନ ବଣ ଭିତରେ ରୋଷେଇ ହୋଇକି ମନ୍ଦିର ଭିତରେ ଆଜି ଭୋଗ ହୁଏ। ତାପରେ ମନ୍ଦିର ମାର୍ଜନା ହେବ, କାଲିଠୁ ପୁଣି ବାର୍ଷିକ ନୀତିଗତି ଚାଲିବ। ତେଣୁ ଗୋଟେ ଦିନ ମହାପ୍ରଭୁଙ୍କର କ୍ଷେତ୍ର ଜଗନ୍ନାଥ ଏଠି ବିଜେ କରନ୍ତି। ଆଉ ମାଳଚୂଳ ରୂପରେ ଗୋସାଇଁଙ୍କ ଉପରେ ମାଳଚୂଳ ଆସେ, ସେଇ ଜଗନ୍ନାଥଙ୍କର ସେଇ ବିଗ୍ରହ, ହଁ, ସେ ଗୋସାଇଁଙ୍କ ଉପରେ ଚଢ଼ିବ। ତାପରେ ସେବା ପୂଜି ନୀତି ସରିଲା ପରେ ସେ ମାଳଚୂଳ ଚାଲିଯିବ। ସେ ଆମର ଯିଏ ବଡ଼ ଖୁଣ୍ଟିଆ ଘର, ତାଙ୍କରି ଘରେ ସେ ମାସେ ପର୍ଯ୍ୟନ୍ତ ପୂଜା ପାଇବେ। ତା ମାଳଚୂଳ ଦେହରେ ଯେଉଁ ଛଡ଼ି ଥାଏ, ସେ ଛଡ଼ିଟା ବାରଙ୍ଗଙ୍କର ମୁଖ୍ୟ ଶିଷ୍ୟ ହେଉଛନ୍ତି ମୁଚୁକୁନ୍ଦ ଗୋସାଇଁ।
ମୁଚୁକୁନ୍ଦଙ୍କ ପାଖକୁ ସେ ଛଡ଼ିଟା ଯାଏ। ସେ ତାକୁ ରଖିକି ବର୍ଷକ ପର୍ଯ୍ୟନ୍ତ ପୂଜାପୂଜି କରନ୍ତି।
ଶହ ଶହ ବର୍ଷ ତଳର ଇତିହାସ ଯାହା ମୁଁ ପୂଜକଙ୍କ ଠାରୁ ଶୁଣିଛି। 1210 ମସିହାରେ ଶ୍ରୀ ଜଗନ୍ନାଥ ଏଠି ପୂଜା ପାଉଛନ୍ତି 1210 ମସିହାରୁ, ଏବଂ ଶହ ଶହ ବର୍ଷ ଧରି ଏ ଐତିହ୍ୟ ପରମ୍ପରା ଚାଲି ଆସିଛି। ଏଠି ପ୍ରତ୍ୟେକ ବର୍ଷ ଲୋକ ହଜାର ହଜାର ସଂଖ୍ୟାରେ ଆସନ୍ତି। ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଏଠି ହେଉଛି ପ୍ରସାଦ ବ୍ୟବସ୍ଥା କରନ୍ତି ନିଜ ହାତରେ। ସବୁ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି, ନିଜ ହାତରେ ପ୍ରସାଦ ବ୍ୟବସ୍ଥା କରନ୍ତି, ପ୍ରସାଦ ପାଆନ୍ତି। ଏବଂ ଏଠି ଭୋର ଯାଏଁ ଚୁଲି ଲିଭେ ନାହିଁ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ରୋଷେଇ ଚାଲେ। ଗୋଟେ ଦଳ ଗଲା ପରେ ଆଉ ଗୋଟେ ଦଳ ଆସି ସେଠି ରୋଷେଇ କରନ୍ତି। ତେଣୁ ଇଏ ଗୋଟେ ଐତିହ୍ୟ ପରମ୍ପରାକୁ ନେଇକିରି ପର୍ଯ୍ୟବେସିତ ଏ ସିଦ୍ଧବାରଙ୍ଗ ପୀଠ। ବାର୍ତ୍ତା ରହିବ, ସମସ୍ତେ ସିଦ୍ଧବାରଙ୍ଗ ପୀଠକୁ ଆସନ୍ତୁ। ଏବଂ ଏ ଇତିହାସ ସହିତ ଆଜି ସବୁଠାରୁ ବଡ଼ କଥା ଯେ ଆଜି ସମସ୍ତେ ଜାଣିଛନ୍ତି ଏ ଶ୍ରୀକ୍ଷେତ୍ର ଉତ୍ସବରେ ଆଜି ଗୋଟେ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀରୁ ଏଠିକି ଆସନ୍ତି। ଏଇଟା ହେଉଛି ଏ ଜାଗାର ମାହାତ୍ମ୍ୟ। କାରଣ ଏଠି ଗୋଟେ ମାଳଚୂଳ ପୂଜା ପାଆନ୍ତି। ଯେତେବେଳେ ମାଳଚୂଳଟି ଠାକୁରଙ୍କ ପାଖରେ ଥାଆନ୍ତି, ସେ ସମୟରେ ଯେତେବେଳେ ଠାକୁର ଆସନ୍ତି, ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେ ମନକୁ ମାଳଚୂଳଟି ହଲେ। ଇଏ ହେଉଛି ଏହାର ଇତିହାସ ଏବଂ ଏହାର ପ୍ରମାଣ। ତେଣୁ ସମସ୍ତେ ଆମେ ଆଶା କରୁ ସମସ୍ତେ ପୀଠକୁ ବୁଲିବା ପାଇଁ ଆସନ୍ତୁ।
ପ୍ରବଚକ ମନୋଜ ପ୍ରଧାନ।
ଆଜି ଯେଉଁ ସିଦ୍ଧ ବାରଙ୍ଗ ଆଜି ଶ୍ରୀକ୍ଷେତ୍ର ପାଲଟିଛି, କ'ଣ କହିବେ, କେମିତି ଏହାର ସୃଷ୍ଟି ହେଲା?
ଗିରିରେ ଶିଶୁ ଅନନ୍ତଙ୍କ ସହିତ ଦେଖା ହେଇଥିଲା ସିଦ୍ଧ ବାରଙ୍ଗ ଗୋସାଇଙ୍କର। ସେଇଠି ଗୁରୁ ରୂପରେ ଗ୍ରହଣ କରିଥିଲେ ଶିଶୁ ଅନନ୍ତଙ୍କୁ। ଶିଶୁ ଅନନ୍ତ ଥିଲେ ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ। ଏ ସିଦ୍ଧ ବାରଙ୍ଗ ଗୋସାଇଁ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଭାବରେ ଭକ୍ତିରେ ଏମିତି ନିଜକୁ ହଜେଇ ଦେଲେ। ତିନି ଜଣ ସାଙ୍ଗ ଆସିଥିଲେ ସିଦ୍ଧ ଶାରଳାଙ୍କୁ ଦର୍ଶନ କରିବା ପାଇଁ। ଜଣେ ବାଉଳି ବାବା, ଜଣେ ହେଉଛନ୍ତି ମୁଚୁକୁନ୍ଦ ଗୋସାଇଁ, ଆଉ ଜଣେ ହେଉଛନ୍ତି ସିଦ୍ଧ ବାରଙ୍ଗ ଗୋସାଇଁ। ମୁଚୁକୁନ୍ଦ ଗୋସାଇଁ ଯାଇ ରହିଗଲେ ଜଗତସିଂହପୁରରେ ହାଟ ପଡ଼ିଆରେ, ଏବେ ବି ସେ ସୋମନାଥ ମହାଦେବ ଅଛନ୍ତି ଏବଂ ବାଉଳି ବାବା ମଧ୍ୟ ସେଇଠି ରହିଲେ। କିନ୍ତୁ ଏ ବାରଙ୍ଗ ନିକଟରେ ପୁନଙ୍ଗ ଗାଁରେ ଏଇଠି ସିଦ୍ଧ ବାରଙ୍ଗ ଗୋସାଇଁ ରହି ଧ୍ୟାନ ଯୋଗରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଏଇଠି ପୂଜା କଲେ। ପ୍ରତ୍ୟେକ ଦିନ ଗୋଟେ ମୃଗଛାଲ ସାହାଯ୍ୟରେ ପ୍ରତ୍ୟେକ ଦିନ ସିଏ ଶୂନ୍ୟରେ ଉଡ଼ି ଉଡ଼ି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି।
ତାପରେ ବର୍ତ୍ତମାନ ଏ ଯେଉଁ ଶ୍ରୀକ୍ଷେତ୍ର ପାଲଟିଲା କେମିତି?
ଏ ଶ୍ରୀକ୍ଷେତ୍ର ପାଲଟିବାର ମୁଖ୍ୟ କାରଣ ହେଉଛି ସିଦ୍ଧ ବାରଙ୍ଗ ଗୋସାଇଁ ଯେତେବେଳେ ସିଦ୍ଧ ଯୋଗୀ ହେଇଗଲେ, ମହାପ୍ରଭୁଙ୍କର ଅପାର କୃପା ତାଙ୍କ ଉପରେ ବରସିଗଲା। ଜନର କଲ୍ୟାଣ କଲେ, ସାଧୁ ସନ୍ଥ ହେଇ ସମସ୍ତ ଜଗତର ମଙ୍ଗଳ କଲେ। ପରିଶେଷରେ ଦିନେ ଗୋଟିଏ ଦିନ ବଟଗଛ ମୂଳେ ବସିଛନ୍ତି, କହିଲେ ଠାକୁରେ ବୟସ ହେଇଗଲାଣି, ବୃଦ୍ଧ ହେଲେଣି, ଆଉ ଆପଣଙ୍କ ପାଖକୁ ଯାଇପାରିବିନି ମଣିମା। କ'ଣ କଲେ ନା ଗୋଟେ ବାଲି ଆଉ ପୋଳାଙ୍କ ଫଳ, ସେ ଫଳକୁ ଧରି ଜଗନ୍ନାଥଙ୍କୁ ଟେକିଦେଲେ। ସେଇଠି ସେ ଚରୁଅନ୍ନ ମହାପ୍ରସାଦ ହେଇଗଲା। ସେଇଦିନ ଜଗନ୍ନାଥ କହିଲେ ରେ ସିଦ୍ଧ ବାରଙ୍ଗ, ଆଉ ତୋର ଯିବା ଦରକାର ନାହିଁ ପୁରୀ, ମୁଁ ଆସିବି ପୁନଙ୍ଗ। ଗୋଟିଏ ଦିନ ଯେଉଁଦିନ ତୋର ମହାପ୍ରାଣ ଦିବସ ହେବ, ଏଠି ବଣଭୋଜି ହେବ। ତୋ ଭକ୍ତମାନେ ଆଜି ଯେମିତି ତୋର ଶିଷ୍ୟମାନେ ତୋ ମହାପ୍ରାଣ ଦିବସରେ 21 ଦିନ ବ୍ୟାପୀ ସବୁ ଭକ୍ତମାନେ ତାଙ୍କର ଏଇଠି ଭୋଜି ଭାତ ରାମ ନାମ କରିକିରି ସମସ୍ତେ ଅପେକ୍ଷା କରିଥିଲେ। ଏବଂ ପରିଶେଷରେ ଜଗନ୍ନାଥ ମହାପ୍ରଭୁ କଥା ଦେଲେ, କହିଲେ ଏ ସ୍ଥାନ ହେଇଯିବ ଶ୍ରୀକ୍ଷେତ୍ର। ଏ ସ୍ଥାନରେ ସେଇଦିନ ଯିଏ ଯେଉଁଠି ମହାପ୍ରସାଦ ସେବନ କରିବ ସବୁ ହେଇଯିବ ମହାପ୍ରସାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।